ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାବରପୁର ଗାଁର ନୁର ମହମ୍ମଦ ଖାନ ଓଡ଼ିଶାର ଉର୍ଦ୍ଦୁ ବୋର୍ଡର ଆଲିମ ଯୁକ୍ତ 3 ପରୀକ୍ଷାରେ 1267 ନମ୍ବର ରଖି ସମଗ୍ର ଓଡ଼ିଶାରେ ଟପ୍ପର ହୋଇଛନ୍ତି। ସେ କହିଛନ୍ତି, ସେ ଭବିଷ୍ୟତରେ ଜଣେ ଆଇନଜୀବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦିନକୁ 13 ଘଣ୍ଟା ପରିଶ୍ରମ କରୁଥିଲେ ଓ ତାଙ୍କ ପିତାମାତାଙ୍କ ଓ ଶିକ୍ଷକମାନଙ୍କ ଆଶୀର୍ବାଦରୁ ସେ ଆଜି ଏହି ସ୍ଥାନରେ ଅଛନ୍ତି।
ନୂର ମୋହମ୍ମଦ ଖାଁ, ବ୍ଲକ ବାସୁଦେବପୁର, ଗାଁ ସାବରପୁର, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆପଣ ଆଜି ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କାହା ସହଯୋଗରେ କରିଛନ୍ତି ଆପଣ?
ମୋ ସାର୍ ସାହାଯ୍ୟ ଆଉ ମୋ ନିଜ ପରିଶ୍ରମରୁ ଆଜି ଏ ଫଳ ପାଇଛି।
ଆଉ କିଏ କିଏ ଏଥିରେ ସହଯୋଗ କରିଥିଲେ ଆପଣଙ୍କ ପରିବାର ବର୍ଗରୁ?
ମୋ ବାପା, ଭାଇ।
ଆଉ ଆପଣ ଆଗକୁ ଆଉ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆଉ ପଢ଼ିବି।
ଆଉ କ'ଣ ପଢ଼ିବେ ବୋଲି ଚାହୁଁଛନ୍ତି ଆପଣ?
ଏହାପରେ ଫାଜିଲ।
ଆଜ୍ଞା।
ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।